ମଝି ସମୁଦ୍ରରେ ଅଟକିଗଲା ଜାହାଜ। ରିସର୍ଚ୍ଚ ପାଇଁ ଆସିଥିବା ସରକାରୀ ଜାହାଜ ମଝି ସମୁଦ୍ରରେ ହଠାତ୍ ଅଟକିଗଲା। ନା ଆଗକୁ ଗଲା, ନା ପଛକୁ। ସରକାରୀ କାମ ପାଇଁ ଆସିଥିବା ଜାହାଜଟି ହଠାତ୍ ଅଚଳ ହେବା ପରେ ମଝି ସମୁଦ୍ରରେ ଭାସିବାକୁ ଆରମ୍ଭ କଲା। ବାତ୍ୟା ହାମୁନ ଯୋଗୁଁ ସମୁଦ୍ର ଅଶାନ୍ତ ଯୋଗୁଁ ଅଚଳ ହେଲା ଜାହାଜ। ମଝି ସମୁଦ୍ରରେ ଫସିଲା ସରକାରୀ ରିସର୍ଚ୍ଚ ପାଇଁ ଆସିଥିବା ଜାହାଜ ସମୁଦ୍ର କୌସ୍ତୁଭ। ଦିଶାହୀନ ଅବସ୍ଥାରେ ମଝି ସମୁଦ୍ରରେ ଭାସୁଥିଲା। ସୂଚନା ମୁତାବକ, ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜାହାଜଟି ଆଉ ଆଗକୁ ଯାଇପାରିନଥିଲା। ଜାହାଜରେ 25 ଜଣ କ୍ରିଉ ମେମ୍ବର ଥିଲେ, ଯାହାଙ୍କ ଜୀବନ ପ୍ରତି ବିପଦ ଥିବା ଜାଣିବା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ବୁଧବାର ବିଳମ୍ବିତ ରାତିରେ ଭେସେଲକୁ କୋଷ୍ଟଗାର୍ଡ ଜାହାଜ ଅମୋଘ ଟାଣି ଟାଣି କୂଳକୁ ଆଣି ପାରାଦୀପ ପୋର୍ଟରେ ପହଞ୍ଚାଇଥିଲା। ଗତ ମଙ୍ଗଳବାର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏହି ଜାହାଜ ସମୁଦ୍ର କୌସ୍ତୁଭ ମଝି ସମୁଦ୍ରରେ ଫସିଯାଇଥିଲା। ଇଞ୍ଜିନରେ ରସି ଗୁଡ଼ାଇ ହୋଇଯିବା ଯୋଗୁଁ ଜାହାଜଟି ସମୁଦ୍ରରେ ଫସିଥିଲା। ବଙ୍ଗୋପସାଗର ବାତ୍ୟା ସତ୍ତ୍ୱେ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ପାରାଦୀପଠାରୁ 35 ନଟିକାଲ ମାଇଲ ଦୂର ଗଭୀର ସମୁଦ୍ରରେ ସମୁଦ୍ର କୌସ୍ତୁଭର ଇଞ୍ଜିନରେ ରସି ଗୁଡ଼ାଇ ହେବା ଫଳରେ ଭେସେଲର ଇଞ୍ଜିନ୍ କାମ କରିନଥିଲା, ଯାହାଫଳରେ ସମୁଦ୍ରରେ ଜାହାଜଟି ଭାସମାନ ଅବସ୍ଥାରେ ରହିଥିଲା। ଗତ ବୁଧବାର ବିଳମ୍ବିତ ରାତିରେ ପାରାଦୀପ ବନ୍ଦରର NQ2 ବର୍ଥରେ ଲାଗିଲା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜାହାଜ ସମୁଦ୍ର କୌସ୍ତୁଭ। ଗଭୀର ସମୁଦ୍ରରେ ଇଞ୍ଜିନ୍ ଖରାପ ହୋଇ ବାତ୍ୟା ପ୍ରଭାବରେ ପଡ଼ିଥିଲା ସମୁଦ୍ର କୌସ୍ତୁଭ। ଜାହାଜର ଇଞ୍ଜିନରେ ରସି ଗୁଡ଼ାଇ ହେବାରୁ କାମ କରୁନଥିଲା ଇଞ୍ଜିନ୍। କୋଷ୍ଟଗାର୍ଡର ଜାହାଜ ଆଇଏନ୍ଏସ୍ ଅମୋଘ ରସି ଦ୍ୱାରା ଟାଣି ଟାଣି ଅଣାଯାଇଥିଲା ପାରାଦୀପ। ଜାହାଜର ସମସ୍ତ 25 ଜଣ ସଦସ୍ୟଙ୍କ କରାଯାଇଛି ସ୍ୱାସ୍ଥ୍ୟ ପରୀକ୍ଷା। ଜାହାଜର ସମସ୍ତ ସଦସ୍ୟ ସୁସ୍ଥ ଥିବା ସୂଚନା ମିଳିଛି। Bureau report, Om TV Odia.